हेलो, ये है इश्क गपशप।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ନେଇ ଆସୁଛି ଏଥର ଶ୍ରାବଣ ମାସରେ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ତରଫରୁ ଏଥର ସ୍ପେଶାଲ ଶୋ, ଯାହାର ନାଁ ହେଉଛି ଇସ୍କ ଗପସପ୍ ୱିଥ୍ ଦୀପକ। ଆଉ ଏଥିରେ ଆପଣଙ୍କୁ ମସ୍ତି ଭରା ଇସ୍କ ଗପସପ୍ ସହିତ କିଛି ମଜାଳିଆ କଥା ସହିତ ଆମେ ଆପଣଙ୍କୁ ଭେଟିଦେବୁ ଏଥର ଫାଷ୍ଟ ଶୋ, ଯେଉଁଟାକି ଆପଣଙ୍କୁ ଶ୍ରାବଣ ମାସରେ ଦେଖିବା ପାଇଁ ଯାଉଛି। ଏବଂ ଫାଷ୍ଟ ଏପିସୋଡ଼ରେ ଆମ ପ୍ରଥମ ଅତିଥି ବର୍ତ୍ତମାନ ଅଛନ୍ତି ମିସ୍ ବର୍ଷା। ତ ମିସ୍ ବର୍ଷା, ଆପଣଙ୍କୁ ଇସ୍କ ଗପସପ୍ ୱିଥ୍ ଦୀପକକୁ ସ୍ୱାଗତ।
Thank you.
ତ ଆମେ ଜାଣିବା ପାଇଁ ଚାହୁଁଛୁ, ଆମେ ନୁହଁ, ଦର୍ଶକ ହିଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଲାଇଫରେ ଇସ୍କ କେମିତି କ'ଣ ଚାଲିଥିଲା?
ଇସ୍କ ମୋ ଲାଇଫରେ ତ ଏଯାଏଁ ଇସ୍କ ହିଁ ହେଇନି କିଛି। ଯାହା ଛୋଟ ମୋଟ କ୍ରସ୍।
ତ ଆଗରୁ ସେମିତି ମାନେ ଇସ୍କ ଫାଷ୍ଟ ତ ମୁଁ କହିବି ଦର୍ଶକଙ୍କ ଯୋଉଟା କୋଶ୍ଚିନ୍ ଫାଷ୍ଟ ରହୁଛି, ଇସ୍କ ମାନେ ତମେ କ'ଣ ବୁଝ? ତମେ କୋଉଟାକୁ ନେଇକି ତମେ କହୁଛ ଯେ ନାଇଁ, ଏଇଟା ମୋର ଇସ୍କ ହେଇଛି? କୋଉଟା ଇସ୍କ ନେଇ କ'ଣ ତମେ ବୁଝ ତମେ?
ଇସ୍କ ମାନେ କ'ଣ? କିଛି ନାହିଁ, ଟିକେ କେୟାର କରୁଥିବ ଯିଏ ଥିବ ଜଣେ, ଟିକେ କେୟାର କରୁଥିବ। ପଇସା ଦରକାର ନାହିଁ, ପଇସା ମୋର ବି ଅଛି, ମୁଁ ବି କରିପାରିବି। କିନ୍ତୁ ମେନଲି ଟିକେ କେୟାର କରୁଥିବ, ଟିକେ ନୁହଁ ବହୁତ କେୟାର କରୁଥିବ, ତା ସହିତ ସବୁବେଳେ ପାଖରେ ରହୁଥିବ। Long distance, I am not that type of long distance relationship. ମତେ ତ ଯିଏ ଦରକାର ସେ ସବୁବେଳେ ପାଖରେ ଥିବା ଦରକାର, ଦୂରରେ ନୁହେଁ। ବାସ୍ ଏତିକି ହେଲେ ଚଳିବ ମୋର। ଆଉ ଟିକେ ଗୁଡ୍ ଲୁକିଂ ହେଇଥିବା ଦରକାର, ଟିକେ ହ୍ୟାଣ୍ଡସମ୍। ବାସ୍।
ତ ସେଇଟା ତ ମୁଁ କହିବା ପାଇଁ ଚାହୁଁଛି, କାହିଁକିନା ଦର୍ଶକ ବି ବହୁତ କହୁଛନ୍ତି, କାହିଁକିନା ଆଜିକାଲି ତ ସେଥିପାଇଁ ମିଳୁଛି, ଲୋକ ମିଳୁଛନ୍ତି ଯେ ପଇସା ନେଉଛନ୍ତି, କେୟାର ନେବା ପାଇଁ ବି ଆସୁଛନ୍ତି। ତ ସେମିତି ହେଲେ କ'ଣ ହେଇଯିବ?
ନା, ପଇସା ତ ମୁଁ ବି ସେତିକି ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କି ମୁଁ ପଇସା କମେଇ ପାରିବି, କିନ୍ତୁ ମୋର କେୟାରିଂ ଦରକାର ଆଉ ଡିସେଣ୍ଟ ହେଇଥିବା ଦରକାର, ବାସ୍ ଏତିକି।
ତମେ କହିବା କଥା ବାସ୍ ତମ ପାଇଁ ଗୋଟେ ହ୍ୟାଣ୍ଡସମ୍ ହେଇଥିବା ଦରକାର।
ବେଶୀ ହ୍ୟାଣ୍ଡସମ୍ ନୁହଁ, ଅଳ୍ପ ହ୍ୟାଣ୍ଡସମ୍।
ତ ସେମିତି କିଏ ପୁଅ ତମ ଲାଇଫରେ ଆସିଲେଣି କି ନାହିଁ, ସେ ବିଷୟରେ ଆମ ଦର୍ଶକ ତ ଜାଣିବା ପାଇଁ ନିଶ୍ଚିନ୍ତ ଚାହିଁବେ।
ଏଯାଏଁ ତ ଆସିନାହାନ୍ତି, ଆସିଥିଲେ ହୁଏତ ମୁଁ ବି ଏପର୍ଯ୍ୟନ୍ତ ସିଙ୍ଗିଲ ନଥାନ୍ତି। ଆଉ ଯୋଉମାନେ ବି ଆସୁଛନ୍ତି, ହଁ, ମୁଁ ତାଙ୍କୁ, ମତେ ସେମାନେ ପସନ୍ଦ ଆସୁଛନ୍ତି, କିନ୍ତୁ ସେମାନେ ବି ମତେ ପସନ୍ଦ କରିବା ଦରକାର।
ଠିକ୍ ଅଛି, ତ ବହୁତ ଭଲ ବି ଲାଗିଲା ଆପଣଙ୍କ ସହିତ କଥା ହେଇକି। ତ ଆଗକୁ ମାନେ ଲାଇଫରେ କେମିତି କ'ଣ ମାନେ ଭାବୁଛନ୍ତି, ସେମିତି ଅଲରେଡ଼ି ମିଳିଗଲେ ନା ମିଳିବ ବୋଲି ଆଶା ଅଛି?
ମିଳିବେ ବୋଲି ବହୁତ ଆଶା ଅଛି। ମୋ ଦ୍ୱାରା ତ ହବନି ମତେ ଆଉ ଲାଗୁନି, ଘର ଲୋକ ଯଦି ଖୋଜିକି ଦେବେ।
ତ ଘର ଲୋକଙ୍କ ପାଇଁ ଆରେଞ୍ଜ ମ୍ୟାରେଜ୍ ହିଁ କରିବା ପାଇଁ ଚାହୁଁଛନ୍ତି?
କରିବାକୁ ତ ଚାହୁଁନି, କିନ୍ତୁ ମୋ ସିଚୁଏସନ ଦେଖି ମତେ ଲାଗୁଛି ମୋ ଦ୍ୱାରା ଆଉ ହବନି, ତ ଆରେଞ୍ଜ ମ୍ୟାରେଜ ହିଁ ଲାଷ୍ଟ ଅପସନ୍।
ଠିକ୍ ଅଛି। ତ ହଁ ଦର୍ଶକ ବନ୍ଧୁ, ଆପଣ ବି ଯେମିତି ବର୍ତ୍ତମାନ ମିସ୍ ବର୍ଷା ବି ଯେମିତି କହିଲେ ଆରେଞ୍ଜ ମ୍ୟାରେଜ୍ ଲାଷ୍ଟ ଅପସନ୍, କାହିଁକି ନା ସେମିତି ତ ମାନେ ୟୁଥ୍ ଆଉ ହ୍ୟାଣ୍ଡସମ୍ ବୟ ଏପର୍ଯ୍ୟନ୍ତ ମିଳିପାରୁନାହାନ୍ତି। ତ ନିଶ୍ଚିତ ଆମେ ଆଶା କରୁଛୁ ବର୍ଷାଙ୍କୁ ନିଶ୍ଚିନ୍ତ ସେଇ ପୁଅଟି, ଲକି ବୟଟି ନିଶ୍ଚିନ୍ତ ମିଳିବ। ଏବଂ ଆଉ କେମିତି ଆଜିକା ଦୁନିଆ ବର୍ତ୍ତମାନ କେମିତି କ'ଣ ଚାଲିଛି, ତମ ଚାଲିଚଳନ କେମିତି କ'ଣ ଚାଲିଛି?
ହଁ, ଚାଲିଚଳଣି ତ ନର୍ମାଲ, ସକାଳୁ ଉଠି ସେଇ ତ ଗୋଟେ କାମ, ଅଫିସ ଯାଅ, ରୁମକୁ ଆସ, ରୋଷେଇ କର, ଖାଅ ପିଅ, ବାସ୍ ସେତିକି କଥା।
ମାନେ ତମକୁ କେବେ କିଛି ଲାଗିନି ମାନେ ଲାଇଫଟା ବହୁତ ବୋରିଂ ଲାଗୁଛି କି ବୟଫ୍ରେଣ୍ଡ ରହିବାଟା ନିହାତି ଆବଶ୍ୟକ? ତମେ ତ ବହୁତ ପୁଅଙ୍କୁ ପ୍ରପୋଜ ବି ମାରିଥିବେ ନିଶ୍ଚିନ୍ତ।
ନା। ହଁ, ପ୍ରପୋଜ ତ ମାରିଛନ୍ତି, କିନ୍ତୁ ମୁଁ ମେନଲି ହଉଛି K-pop and K drama lover. ତ ସୋ ମୋ ଷ୍ଟାଣ୍ଡାର୍ଡଟା ଏତେ ହାଇ ଅଛି ଯେ ମତେ ଆଜି ଯାଏଁ କିଏ ଭଲ ଲାଗୁନାହାନ୍ତି। ଯିଏ 2 ଦିନ ଭଲ ଲାଗୁଛନ୍ତି, ଥାର୍ଡ ଡେରେ ସେ ମତେ ଭଲ ଲାଗୁନାହାନ୍ତି। ତ ଏମିତି ନୁହଁ ଖରାପ ଲାଗୁଛନ୍ତି, ବଟ୍ ଓ ଅଲଗା ଅଲଗା ଥାଏ। ଯୋଉ ଗୋଟେ ଥାଏ ଇସ୍କ ବାଲା ଫିଲିଂ, ଭଲ ପାଇବାର ଫିଲିଂ, ଆଉ ଗୋଟେ ଫ୍ରେଣ୍ଡସିପ ଫିଲିଂ, ଓ ସେଇଟା ଅଲଗା ଅଲଗା ଥାଏ।
ବାସ୍,
ହଁ, ଜଣଙ୍କୁ ମୁଁ ଆଜି ଫ୍ରେଣ୍ଡ ନଜରରେ ଦେଖିଦେଲି ମାନେ ସେ ଆଉ ସେକେଣ୍ଡ ଟାଇମ୍ ଆଉ ଲଭର ଫିଲିଂ ଆସିବନି ଅଟୋମେଟିକଲି। ତ ସେମିତି ଚାଲିଛି। ତ ବାକି ତ କେ ଡ୍ରାମା, କେ ପପ୍ ଏଥିରେ ସବୁ ମୋ ଦିନ ଯାଏ। ତ ବୟଫ୍ରେଣ୍ଡ ଏବେ କିଛି ଦରକାର ହିଁ ହେଇନି।
ଠିକ୍ ଅଛି। ତ ବର୍ତ୍ତମାନ ଆଜିକା ଯୋଉ ୟୁଥଙ୍କ ପାଇଁ ତୁମେ କ'ଣ ମାନେ କହିବା ପାଇଁ ଚାହୁଁଛ, ମାନେ ଉପଦେଶ ଯୋଉଟା କୁହନ୍ତି ଅନୁଚିନ୍ତା?
ଉପଦେଶ, ଅନୁଚିନ୍ତା ତ ସେମିତି କିଛି ନାହିଁ। ଆଜିକାଲିକା ୟୁଥ୍ ବି ମାନେ ଏମିତି ବହୁତ କମ୍ ଏଜ୍ରୁ ଲଭ୍ ନାଁରେ ବହୁତ କିଛି କରିଦଉଛନ୍ତି, ଖରାପ ବାଟକୁ ବି ପଳଉଛନ୍ତି। ତ ମୋ କହିବା କଥା, ଲଭ୍ କର, ଏଇଟା କିଛି ଖରାପ ଜିନିଷ ନୁହଁ, କିନ୍ତୁ ଆଖି ଖୋଲିକି ଲଭ୍ କର। ପିଲାଟା କୋଉ ଭଳିଆ ଦେଖ, ତମ ପାଇଁ ଠିକ ନା ତମ ପାଇଁ ଭୁଲ। ବେଶୀ ଆଗକୁ ଯିବା ଆଗରୁ ଆଗ ଥରେ ଭାବିନିଅ ତା ସହିତ ତମେ ଲାଇଫ ଟାଇମ ରହିପାରିବ ନା ନାହିଁ। ତ ଭୁଲ ବାଟରେ କେହି ଯାଅ ନାହିଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ଷାଙ୍କ ସହିତ କଥା ହେଇକି ତ ମୋତେ ବହୁତ ଖୁସି ଲାଗିଛି। ଆଶା ବି କରୁଛି ଆପଣମାନଙ୍କୁ ବହୁତ ବି ଖୁସି ଲାଗିଥିବ। ଏବଂ ଏମିତି ଯେମିତି ବର୍ତ୍ତମାନ ଆମର ଚୁଲବୁଲି ନାୟିକା, ବର୍ତ୍ତମାନ ମିସ୍ ବର୍ଷା ଆପଣଙ୍କ ସହିତ କଥା ହେଉଥିଲେ, ଆମେ ଆପଣଙ୍କ ସହିତ କଥା ହେଉଥିଲୁ। ନେକ୍ସଟ ଏପିସୋଡ଼ରେ ବି ଏମିତି ଆପଣଙ୍କ ଆଗକୁ ଆମେ ନେଇକି ଆସୁଛୁ ନୂତନ ଅତିଥି, ଯିଏକି ଆପଣମାନଙ୍କୁ ହସେଇବେ, କନ୍ଦେଇବେ, କିଛି କଥା ବି କିଛି କହିବେ ଏବଂ ଉପଦେଶ ବି କିଛି ଦେବେ, ଆଜିକା ଦୁନିଆରେ ଲଭ୍ ଏବଂ ଇସ୍କ କାହା ପାଇଁ ନିଆଯାଏ। ଏବଂ ଠିକ୍ ଅଛି ଦର୍ଶକ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି। ତ ନେକ୍ସଟ ଏପିସୋଡ଼ରେ ଆମେ ପୁଣି ଥରେ ଦେଖା ହେବା। ପୁଣି ସେଇ ଆପଣଙ୍କର ଭଲ ପାଇବାର ସେଇ ଗୋଟିଏ ଏପିସୋଡ଼ ଇସ୍କ ଗପ୍ ସପ୍ ୱିଥ୍ ଦୀପକ।
हेलो, ये है इश्क गपशप।